ମହିଳାଙ୍କ ପାଇଁ ସ୍ବତନ୍ତ୍ର ଦିନଟିଏ। ଅନ୍ତର୍ଜାତୀୟ ମହିଳା ଦିବସ ମାର୍ଚ୍ଚ ୮ ତାରିଖରେ ସାରା ବିଶ୍ୱରେ ପାଳନ ହୋଇଥାଏ। ଆଜିକାଲିର ସମାଜରେ ପୁରୁଷଙ୍କଠାରୁ କୌଣସି ଗୁଣରେ କମ୍ ନୁହନ୍ତି ମହିଳା। ସବୁ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ମହିଳାଙ୍କ ପାଇଁ ସ୍ବତନ୍ତ୍ର ଦିନ ହେଉଛି ମହିଳା ଦିବସ। ତେବେ ଆପଣ ଜାଣିଛନ୍ତି କି କେବେଠାରୁ ଆଉ କାହିଁକି ଆରମ୍ଭ ହୋଇଥିଲା ଅନ୍ତର୍ଜାତୀୟ ମହିଳା ଦିବସ? ତେବେ ଆସନ୍ତୁ ଜାଣିବା ଏହି ସ୍ବତନ୍ତ୍ର ଦିନ ସମ୍ପର୍କରେ କିଛି ଅଜଣା କଥା। କ୍ଲାରା ଜେଟକିନ୍, ଯିଏ ପକାଇଥିଲେ ଅନ୍ତର୍ଜାତୀୟ ମହିଳା ଦିବସର ମୂଳଦୁଆ। ମହିଳାଙ୍କ ହକ୍ ପାଇଁ ଆରମ୍ଭ କରିଥିଲେ ଲଢ଼େଇ। ସାରା ବିଶ୍ୱରେ ମହିଳାଙ୍କ ଅଧିକାର ପାଇଁ ସଂଗ୍ରାମ ଆରମ୍ଭ କରିଥିଲେ ଆଉ ଅନ୍ୟ ମହିଳାଙ୍କ ପାଇଁ ସାଜିଥିଲେ ପ୍ରେରଣା। ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୋଧରେ ସ୍ୱର ଉଠାଇବା ପାଇଁ ଦେଇଥିଲେ ବଳ। ରୂଢ଼ିବାଦୀ ପରମ୍ପରାକୁ ଭାଙ୍ଗି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ କ୍ଲାରା ଜେଟକିନ୍। ତେବେ ମାର୍ଚ୍ଚରେ ଅନ୍ତର୍ଜାତୀୟ ମହିଳା ଦିବସ ୮ ତାରିଖରେ ପାଳନ କରାଯିବା ନେଇ କୌଣସି ତାରିଖ ଧାର୍ଯ୍ୟ କରାଯାଇ ନଥିଲା। ତେବେ ଏହି ଆନ୍ଦୋଳନ ସମ୍ପର୍କରେ କହିବା ତାହେଲେ ଏହା 116 ବର୍ଷ ପୂର୍ବେ ପଡ଼ିଥିଲା। 1908 ମସିହାରେ ଯେତେବେଳେ 15,000 ମହିଳା ନ୍ୟୁୟର୍କରେ ପରେଡ କରିଥିଲେ, ମହିଳାଙ୍କ କାର୍ଯ୍ୟ ସମୟ ହ୍ରାସ, ପାରିଶ୍ରମିକ ବୃଦ୍ଧି ଏବଂ ଭୋଟ ଦେବାର ଅଧିକାର ଭଳି ବିଭିନ୍ନ ଦାବି ନେଇ ଆରମ୍ଭ କରିଥିଲେ ଆନ୍ଦୋଳନ। ତେବେ ଏହି ଆନ୍ଦୋଳନର ଠିକ୍ ଗୋଟିଏ ବର୍ଷ ପରେ ଅର୍ଥାତ୍ 1909 ମସିହାରେ ଆମେରିକାର ସୋସିଆଲିଷ୍ଟ ପାର୍ଟି ମହିଳାଙ୍କ ନାମରେ ଗୋଟିଏ ଦିନ ଉତ୍ସର୍ଗ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମ ରାଷ୍ଟ୍ରୀୟ ମହିଳା ଦିବସ ପାଳନ କରିବାକୁ ଘୋଷଣା କରାଯାଇଥିଲା। ତେବେ ଏହାକୁ ଅନ୍ତର୍ଜାତୀୟ ସ୍ତରରେ କିଭଳି ପାଳନ କରାଯିବ ତାହା କ୍ଲାରା ଜେଟକିନ୍ଙ୍କ ମନରେ ପ୍ରଶ୍ନ ଉଠିଥିଲା। ଜେଟକିନ୍ ହେଉଛନ୍ତି ଜଣେ ସାମାଜିକ କର୍ମୀ, ଯିଏକି ସର୍ବଦା ମହିଳାଙ୍କ ସମସ୍ୟାକୁ ବୁଝୁଥିଲେ। 1910 ମସିହାରେ ଡେନମାର୍କର ରାଜଧାନୀରେ ଏକ ଆନ୍ତର୍ଜାତୀୟ ମହିଳା ସମ୍ମିଳନୀ ଆୟୋଜିତ ହୋଇଥିଲା। ଏଠାରେ 17 ଦେଶର 100 ମହିଳା ଯୋଗ ଦେଇଥିଲେ। ଏହି ଅବସରରେ ଜେଟକିନ୍ ଅନ୍ତର୍ଜାତୀୟ ମହିଳା ଦିବସ ସମ୍ପର୍କରେ ପରାମର୍ଶ ଦେଇଥିଲେ ଆଉ ଏହା ଅନ୍ୟମାନେ ମଧ୍ୟ ଗ୍ରହଣ କରିଥିଲେ। 1917 ମସିହାରେ ରୁଷିଆର ମହିଳାମାନେ ରୁଟି ଏବଂ ଶାନ୍ତି ପାଇଁ ଆନ୍ଦୋଳନ କରିଥିଲେ। ଏହି ଆନ୍ଦୋଳନ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିଲା। ଶେଷରେ ଚାପରେ କିଜାର ନିକୋଲସଙ୍କୁ ଗାଦି ଛାଡ଼ିବାକୁ ପଡ଼ିଥିଲା। ପରେ ଗଠିତ ଅସ୍ଥାୟୀ ସରକାର ମହିଳାମାନଙ୍କୁ ଭୋଟ ଦେବାର ଅଧିକାର ଦେଇଥିଲା। ଜେଟକିନ୍ଙ୍କ ଅଭିଯାନ ସଫଳ ହେଲା। 1911 ମସିହାରେ ଜର୍ମାନୀ, ଅଷ୍ଟ୍ରିଆ, ସୁଇଜରଲ୍ୟାଣ୍ଡରେ ମହିଳା ଦିବସ ପାଳନ କରାଗଲା। କିନ୍ତୁ 1955 ମସିହାରେ ଯେତେବେଳେ ଔପଚାରିକ ଭାବେ ମାନ୍ୟତା ମିଳିଲା, ସେତେବେଳେ ସଂଯୁକ୍ତ ରାଷ୍ଟ୍ରମାନେ ଆନୁଷ୍ଠାନିକ ଭାବେ ପାଳନ କଲେ। ତେବେ 1996 ମସିହାରେ ପ୍ରଥମ ଥର ପାଇଁ ଅନ୍ତର୍ଜାତୀୟ ମହିଳା ଦିବସ ପାଇଁ ଥିମ୍ ତିଆରି କରାଯାଇଥିଲା। ଏହାପରେ ପ୍ରତିବର୍ଷ ଏହି ବିଶେଷ ଦିନ ପାଇଁ ଏକ ଥିମ୍ ରଖିବା ଆରମ୍ଭ କରାଗଲା। କିନ୍ତୁ ଯେତେବେଳେ ଜେଟକିନ୍ ମହିଳାଙ୍କ ସାମ୍ନାରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରିବାର ପ୍ରସଙ୍ଗ ଉଠାଇଥିଲେ, ସେତେବେଳେ କୌଣସି ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରାଯାଇ ନଥିଲା। ପ୍ରଥମେ ଫେବୃଆରୀ ପ୍ରଥମ ରବିବାରରେ ପାଳନ କରାଯାଉଥିଲା, ଆଉ ପରେ ମିଳିତ ଜାତିସଂଘରେ ମାର୍ଚ୍ଚ ୮ ତାରିଖକୁ ବଛାଗଲା। Bureau report, Nandighosh digital.